ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ବିଜୟରେ ଖୁସି ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଟିମ୍ ଇଣ୍ଡିଆର ବିଜୟ ପରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଭାରତ ଉପରେ ଏକ ହୃଦୟସ୍ପର୍ଶୀ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ଜିତିଛି ଏବଂ ବିଜୟ ପରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଭାରତର ପ୍ରଶଂସା କରିଛନ୍ତି। ଭାରତୀୟ ଖେଳାଳିଙ୍କୁ ଧନୀ କରିବା ବ୍ୟତୀତ ମହମ୍ମଦ ସାମିଙ୍କ ଉପରେ ଏକ ବିବୃତ୍ତି ଜାରି କରାଯାଇଛି, ଯାହା ଆପଣଙ୍କ ହୃଦୟକୁ ମଧ୍ୟ ସ୍ପର୍ଶ କରିବ। ତେଣୁ ଶେଷରେ ଭାରତୀୟ ଦଳର ବିଜୟ ପରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏକ ବିବୃତ୍ତି ଜାରି କରିଛନ୍ତି ଏବଂ ଆମେ ଆପଣଙ୍କୁ କହିବୁ କେଉଁ ଖେଳାଳି ଧନୀ ହୋଇଛନ୍ତି। ତେଣୁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବନ୍ତି, କେଉଁ ଖେଳାଳିଙ୍କ ଆଧାରରେ ଭାରତୀୟ ଦଳ ଏହି ମ୍ୟାଚ୍କୁ ଜିତିଲା? ଦୟାକରି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଗତକାଲି ଏକଦିବସୀୟ ବିଶ୍ୱକପ୍ର ଭାରତ ବନାମ ଇଂଲଣ୍ଡର ରୋମାଞ୍ଚକର ମ୍ୟାଚ୍ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଆସିଥିଲା, ଯାହା ଭୁଲ ପ୍ରମାଣିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ ଭାରତ 50 ଓଭରରେ 229 ରନ୍ ସଂଗ୍ରହ କରିଥିଲା। ଏହି ସମୟ ମଧ୍ୟରେ ରୋହିତ ଶର୍ମା ସର୍ବାଧିକ 87 ରନ୍ ସଂଗ୍ରହ କରିଥିବା ବେଳେ ଟାର୍ଗେଟକୁ ଗୋଡ଼ାଉଥିବା ବେଳେ ଆସିବାକୁ ଇଂଲଣ୍ଡ ଦଳ ଏହି ଲକ୍ଷ୍ୟ ହାସଲ କରିପାରିନଥିଲା, କାରଣ ସାମି ଓ ବୁମରାଙ୍କ ବଲ୍ ଆଗରେ ସବୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଆଣ୍ଠେଇ ପଡ଼ିଥିଲେ। ଏଭଳି ପରିସ୍ଥିତିରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ଚମତ୍କାର ବୋଲିଂ ହେତୁ ଇଂଲଣ୍ଡ ଦଳ ମ୍ୟାଚ୍କୁ ଏକ ବୃହତ ବ୍ୟବଧାନରେ ହରାଇଥିବା ବେଳେ ମ୍ୟାଚ୍ ଜିତିବା ପରେ ମହମ୍ମଦ ସାମି ଭାରତୀୟ ପତାକା ଧରି ଗ୍ରାଉଣ୍ଡ ଚାରିପଟେ ଭ୍ରମଣ କରିଥିଲେ। ଏଭଳି ପରିସ୍ଥିତିରେ ଭାରତ ଦଳର ବିଜୟ ପରେ ମହମ୍ମଦ ସାମିଙ୍କୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଭାରତ ବିଷୟରେ ଏକ ହୃଦୟସ୍ପର୍ଶୀ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ନବୀନ ପଟ୍ଟନାୟକ ଏକ ବିବୃତ୍ତି ଜାରି କରିଛନ୍ତି ଏବଂ କହିଛନ୍ତି ଯେ ଆଜି ଭାରତୀୟ ଦଳର ବିଜୟ ଦେଖି ବହୁତ ଖୁସି। ବିଜୟ ପାଇଁ ମୁଁ ଭାରତୀୟ ଦଳକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କାରଣ ଆଜିର ମ୍ୟାଚ୍ରେ ସମସ୍ତ ଖେଳାଳିଙ୍କଠାରୁ ଭାରତୀୟ ଦଳ ଉତ୍କୃଷ୍ଟ ପ୍ରଦର୍ଶନ ଦେଖିଛି। ମିଳିତ ଭାବେ ସମସ୍ତ ଖେଳାଳି ନିଷ୍ଠା ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପୁଣି ଥରେ ଭାରତକୁ ଗର୍ବିତ ଅନୁଭବ କଲେ। ଏହି ମ୍ୟାଚ୍ରେ ଭାରତ ଦଳ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଲଗାତାର ଦୁଇଟି ବିଶ୍ୱକପ୍ରେ ଇଂଲଣ୍ଡ ଦଳ ଆମକୁ ବହୁତ ଅସୁବିଧାରେ ପକାଇଥିଲା, କିନ୍ତୁ ଏଠାରେ ସେମାନେ ନିଜ ବିଜୟ ସହିତ ସମସ୍ତଙ୍କୁ ପାଗଳ କରିଦେଇଛନ୍ତି। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦଳ ଏହି ବିଶ୍ୱକପ୍ରେ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରୁଛି ଏବଂ କ୍ରମାଗତ ବିଜୟ ସହିତ ଆଗକୁ ବଢ଼ୁଛି। ଏଭଳି ପରିସ୍ଥିତିରେ ମୁଁ ଅନୁଭବ କରୁଛି ଯେ ଏଥର ବିଶ୍ୱକପ୍ ବିପକ୍ଷରେ ଜିତିବା ପରେ ଆମ ଦଳ ଅଧିକ ମ୍ୟାଚ୍ ଜିତିବ ଏବଂ ଫାଇନାଲରେ ସ୍ଥାନ ପାଇବା ସହିତ ବିଶ୍ୱକପ୍ ମଧ୍ୟ ଜିତିବ। ଦୋସ୍ତ, ଏହାପରେ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଜୟ ପାଇଁ ଭାରତୀୟ ଦଳକୁ ହାର୍ଦ୍ଦିକ ଅଭିନନ୍ଦନ। ଭାରତ ଦଳର ପ୍ରତ୍ୟେକ ଖେଳାଳି ଆଜି ତାଙ୍କ ଖେଳର ସର୍ବୋତ୍ତମ ପ୍ରଦର୍ଶନ ଦେଇଛନ୍ତି, ଯେଉଁଥିପାଇଁ ଆଜି ଆମ ଦଳ ବଡ଼ ମ୍ୟାଚ୍ରେ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ଆମର ଦଳ ବିଜୟର ପ୍ରକୃତ କାରଣ ହେଉଛି ସମସ୍ତଙ୍କ ଖେଳାଳିଙ୍କ ଭଲ ପ୍ରଦର୍ଶନ ଏବଂ ଉତ୍କୃଷ୍ଟ ସନ୍ତୁଳନ ସହିତ ଜିତିବାକୁ ପଡ଼ିଲା। ଯଦିଓ କୌଣସି ଖେଳାଳି ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରନ୍ତି ନାହିଁ, ତେବେ ପୁରା କାର୍ଯ୍ୟ ଅନ୍ୟ ଖେଳାଳି ଦ୍ୱାରା ହୋଇଥାଏ। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ଭାରତୀୟ ଦଳ ଏହି ବିଶ୍ୱକପ୍ରେ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରୁଛି। ଏ ବିଶ୍ୱକପ୍ରେ କ୍ରମାଗତ ଭାବେ ଜିତିବା ପାଇଁ ଆମ ଦଳର ଖେଳାଳିଙ୍କ ନିଷ୍ଠା ଏବଂ କ୍ଷୁଧା ସ୍ୱୟଂଚାଳିତ ଭାବେ ଭଲ ପ୍ରଦର୍ଶନ କରୁଛି। ଏଭଳି ପରିସ୍ଥିତିରେ ମୁଁ ଅନୁଭବ କରୁଛି ଯେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଭାରତୀୟ ଦଳ ସମାନ ଅଙ୍ଗରେ ଭଲ ପ୍ରଦର୍ଶନ କରିବ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଅସୁବିଧାରେ ପକାଇବ ଏବଂ ସେମିଫାଇନାଲ ଏବଂ ଫାଇନାଲରେ ଭାରତ ମଧ୍ୟ ଚାମ୍ପିୟନ ହେବ। ମହମ୍ମଦ ସାମି ଭାରତ ପତାକା ଧରି ପଡ଼ିଆ ଚାରିପଟେ ଭ୍ରମଣ କରିଥିଲେ। ଏହା ଦେଖି ନରେନ୍ଦ୍ର ମୋଦି ଖୁସି ହୋଇ ଶେଷରେ ମହମ୍ମଦ ସାମିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ମହମ୍ମଦ ସାମିଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ଦେଖି ବହୁତ ଖୁସି ଅଟେ, କାରଣ ଏହି ବିଜୟ ପରେ ଖେଳାଳି ତାଙ୍କ ସରଳତା ସହିତ ଦର୍ଶକଙ୍କୁ ଏହି ଉପହାର ପ୍ରଦାନ କରିଥିବା ବେଳେ ମୁଁ ଭାରତର ବିଜୟ ପରେ ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ରୋହିତ ଶର୍ମାଙ୍କୁ, ଏହି ତିନି ଜଣଙ୍କୁ 2 କୋଟି ଲେଖା ନଗଦ ଦେବାକୁ ଘୋଷଣା କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।